ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବଂ ଆମେ ଯେଉଁ ଆମର ସିରିଜ୍ ଚାଲିଛି ବର୍ତ୍ତମାନ, ଯେଉଁ OSSC exam ଆଉ ଯେଉଁ ତୁମର 9 ଦିନ ବାକି ରହିଗଲା, ସେଇ 9 ଦିନ ଭିତରେ ତୁମେ କେମିତି କ'ଣ ଭଲ ଆମ ଜିକେରେ ଭଲ ମାର୍କ ଆଣିପାରିବ, ସେଇଭଳି ଆମେ ଚେଷ୍ଟା ଚଲେଇଛୁ। ଏବଂ ଆମର ଏ ନିଟ୍ ସଜେସନ୍ ଜାଣିଛ, ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ହେଇଛି ଯେ କି ଆମ ଯେଉଁ ପୂର୍ବ ଚ୍ୟାନେଲ୍ ଥିଲା ତାହା ହ୍ୟାକ୍ ହେଇ ପଡ଼ିଛି। ସୋ ତୁମମାନଙ୍କ ସପୋର୍ଟ ଦରକାର। ତୁମମାନଙ୍କ ସପୋର୍ଟ ଫଳରେ ଆମେ ଯେମିତି ପୁଣି ଲାଇଭ୍ କରିପାରୁଥିଲୁ, ସେଇଭଳିଆ ଲାଇଭ୍ କରିପାରିବା। ତୁମ ସହିତ ଆମେ ଲାଇଭ୍ରେ ମାନେ କଣ୍ଟାକ୍ଟ ହେଇଗଲେ, ଡିସ୍କସନ୍ କଲେ ଭଲ ଲାଗେ ନାଇଁ ଯେକୌଣସି ଜିନିଷ। ଓକେ, ତ ଆସ, ଆଜି ଯେଉଁ ଆଉ 9 ଦିନ ବାକି ରହିଲା, 9 ଦିନରେ ଆଜି ମୁଁ କିଛି ତୁମର ଫେମସ୍ ବୁକ୍କୁ ନେଇକି ଆସିଛି, ଯେଉଁକି ତୁମର RI ଏକ୍ଜାମରେ ହୁଏତ ଆସିନଥିଲା, କିନ୍ତୁ ପ୍ରତି ଯେକୌଣସି ୱାନ୍ ଡେ କମ୍ପିଟିଟିଭ୍ ଏକ୍ଜାମରେ 90%ରୁ ତୁମର ବୁକ୍ରୁ କ୍ୱେଶ୍ଚନ୍ ଆସେ। ସୋ ମୁଁ ଭାବୁଛି ଏଇଥର ଡେଫିନେଟଲି ତୁମର ବୁକ୍ରୁ କ୍ୱେଶ୍ଚନ୍ ପକେଇବ। ତେଣୁ ମୁଁ କ'ଣ କରିଛି ନା ତୁମର କିଛି ସିଲେକ୍ଟେଡ୍ ବୁକ୍, 35ରୁ 40 ଭିତରେ କିଛି ବୁକ୍ ନେଇ ଆସିଛି। ସେ ବୁକ୍କୁ ମୁଁ କହିବି ତୁମେ ଏକ୍ଜାମ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିକି ଯାଅ। ଆସ ଦେଖିଯିବା କିଭଳି ବୁକ୍ ଅଛି। ଦେଖ, ପ୍ରଥମ ଯେଉଁ ବୁକ୍ ରହୁଛି ସେଇଟା କିଏ ଲେଖିଛନ୍ତି ରେ? ଏ ହେଉଛି ଫେମସ୍ ବୁକ୍, ଯିଏକି ଆବୁଲ ଫାଜଲ ଲେଖିଛନ୍ତି। କ'ଣ? ଆଇନ ଇ ଆକବରୀ। ଓକେ, ଆଇନ ଇ ଆକବରୀ ଆଉ ଆକବର ନାମା କିଏ ଲେଖିଛନ୍ତି? ଆବୁଲ ଫାଜଲ। ଇଏ କିଏ ନା ଇଏ ହଉଛି ଆକବର ନାମା ଲେଖିଛନ୍ତି। ତାମାନେ କ'ଣ? ଇଏ ଆକବରଙ୍କ ଦରବାରରେ ଜଣେ କିଏ ଥିବେ ରେ? ଅବଭିୟସଲି କୋର୍ଟ ପୋଏଟ ଥିବେ କିମ୍ବା କବି ଥିବେ। ତାହେଲେ ଇଏ ହଉଛି ଆକବରଙ୍କ ଦରବାରରେ ଜଣେ କବି ଥିଲେ, ଯିଏକି ଆବୁଲ ଫାଜଲ ଯାହାଙ୍କ ନାଁ। ସିଏ କ'ଣ ଲେଖିଛନ୍ତି? ଆଇନ ଇ ଆକବରୀ ଆଉ ଆକବର ନାମା ଲେଖିଛନ୍ତି। ଓକେ, ତ ଆକବର ଜାଣିଛ, ଆକବରକୁ କ'ଣ କୁହାଯାଏ ରେ? ଆକବରକୁ ଆମେ real founder of the Mughal dynasty କହିଦେବୁ, ହେଲା? Real founder of the Mughal dynasty. Okay, ତ ମୋଗଲ ଡାଇନାଷ୍ଟିର ରିଏଲ ଫାଉଣ୍ଡର କିଏ ହେଇଯିବେ? ଆକବର ହେଇଯିବେ। ଯଦି କ୍ୱେଶ୍ଚନ ଆସେ ଯେ ମୋଗଲ ଡାଇନାଷ୍ଟିର ଫାଉଣ୍ଡର କିଏ ନା, ମୋଗଲ ଡାଇନାଷ୍ଟିର ଫାଉଣ୍ଡର ପଚାରିଲେ କ'ଣ କହିବ? ବାବର କହିବ। କିଏ ନା ବାବର ହଉଛନ୍ତି ମୋଗଲ ଡାଇନାଷ୍ଟିର ଫାଉଣ୍ଡର, କିନ୍ତୁ ରିଏଲ ଫାଉଣ୍ଡର କହିଲେ ଆକବର କହିବ। ଓକେ, ତାପରେ ଦେଖ ସେକେଣ୍ଡ କ'ଣ ଅଛି? ଅରୁନ୍ଧତୀ ରୟ। ୟାଙ୍କର ଏଇ ବୁକ୍ଟି ବହୁତ ଥର ଆସିଛି। କ'ଣ ଦେଖ, ତୁମକୁ ପିକ୍ଚର ମାଧ୍ୟମରେ ଆମେ ଏଡ୍ ଏଇଥିପାଇଁ କରୁଛୁ ଯିଏକି ତୁମକୁ ବୁଝିବା ପାଇଁ ଭଲ ଲାଗିବ, ମାନେ ପିକ୍ଚର ଦ୍ୱାରା ତୁମେ ମନେ ରହିଯିବ। ଓକେ, ତ ଅରୁନ୍ଧତୀ ରୟ ଯେଉଁ ଅଛନ୍ତି, ଜଣେ ପୋଏଟ ଥିଲେ ସିଏ ଅରୁନ୍ଧତୀ ରୟ। ସିଏ କ'ଣ ଲେଖିଛନ୍ତି ନା କବି ଜଣେ, ସିଏ ଲେଖିଛନ୍ତି ଗୋଟେ ବୁକ୍, ଫେମସ୍ ବୁକ୍ ତାଙ୍କର ଥିଲା The God of Small Things। ଏବଂ ଏହି ବହି ପାଇଁ ସେ ମଧ୍ୟ ମ୍ୟାନ୍ ବୁକର ପ୍ରାଇଜ ବି ପାଇଛନ୍ତି। କାହା ପାଇଁ? The God of Small Things ପାଇଁ ସେ ମ୍ୟାନ୍ ବୁକର ପ୍ରାଇଜ ବି ପାଇଛନ୍ତି। ଓକେ, ତ କିଏ ଲେଖିଛନ୍ତି? ଅରୁନ୍ଧତୀ ରୟ। ମନେ ରଖିବ, ମଷ୍ଟ ବି ଇମ୍ପୋର୍ଟାଣ୍ଟ। ତାପରେ ସବୁ ଭାର୍ଗିସ୍ କୁରିଏନ୍। ଭାର୍ଗିସ୍ କୁରିଏନ୍ କିଏ ରେ? ୟାଙ୍କୁ ଆଉ କ'ଣ କୁହାଯାଏ? ୟାଙ୍କୁ କ'ଣ କୁହାଯାଏ? ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କୁହାଯାଏ। କ'ଣ କୁହାଯାଏ ନା father of White Revolution, father of White Revolution. Okay, ର ଜନକ କିଏ? ଭାର୍ଗିସ୍ କୁରିଏନ୍। ତାଙ୍କର ଫେମସ୍ ବୁକ୍ କ'ଣ? The Man Who Made the Elephant Dance. Okay, ଏଇ ବହିଟି ସେ ଲେଖିଛନ୍ତି ଇଏ ଭାର୍ଗିସ୍ କୁରିଏନ୍। ଭଲସେ ମନେ କରିବ, because ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍, ଯୋଉଟା ପ୍ରିଭିୟସ୍ ଏକ୍ଜାମରେ ପଳେଇ ଆସିଛି। ସେଇ ଏକ୍ଜାମରୁ ମୁଁ କିଛି କ୍ୱେଶ୍ଚନ୍ ଉଠେଇକି ତୁମମାନଙ୍କୁ ଏଇଠି ଆଡ୍ କରୁଛି। ଓକେ, ତ ମୁଁ ଡେଫିନେଟଲି କହିବି ଯେ ତୁମେ ଏକ୍ଜାମ ଯିବା ପୂର୍ବରୁ କ୍ୱେଶ୍ଚନଟି ଦେଖିକି ଯିବ। ଓକେ, ତାପରେ ଚାଲ, ତାପରେ ଦେଖ ମିଲ୍ଖା ସିଂ, ସେ କ'ଣ ଲେଖିଛନ୍ତି? The Race of My Life. ଦେଖ, The Race of My Life ବେଶୀ ନାହିଁ, ମିନିମମ୍ 40ରୁ 50 ଭିତରେ କ୍ୱେଶ୍ଚନ୍ ହବ, ଯିଏକି ଫେମସ୍ ବୁକ୍ ଗୁଡ଼ା ୱାନ୍ ଟାଇମ୍ ଖାଲି ଦେଖିକରି ପଳେଇଗଲେ ତୁମ ମନେ ରହିଯିବ। ଓକେ, ନା The Race of My Life କିଏ ଲେଖିଛନ୍ତି? ମିଲ୍ଖା ସିଂ। ଓକେ, ତାପରେ ଆସ ବାଣଭଟ୍ଟ। ଦେଖ, ବାଣଭଟ୍ଟ ଇଏ ହେଉଛି ହିଷ୍ଟ୍ରିରୁ ଆସିଛି, ବହୁତ କ୍ୱେଶ୍ଚନ୍ ଆସେ। ବାଣଭଟ୍ଟ ଯେଉଁ କବି ଅଛନ୍ତି ବା କୋର୍ଟ ପୋଏଟ ଥିଲେ, ସେ କାହା ଦରବାରରେ ଥିଲେ ରେ? ସିଏ ହଉଛନ୍ତି ହର୍ଷବର୍ଦ୍ଧନ। କିଏ ନା ହର୍ଷବର୍ଦ୍ଧନଙ୍କ। ତେଣୁକରି ସିଏ କ'ଣ ଲେଖିଛନ୍ତି? ଦେଖ, ତା ହର୍ଷଚରିତ। ହର୍ଷଚରିତ ଲେଖିଛନ୍ତି କିଏ? ବାଣଭଟ୍ଟ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି? କାଦମ୍ବରୀ। ଏଇ ଦୁଇଟି ବହି ତାଙ୍କର ବହୁତ ଫେମସ୍। କ'ଣ ନା ହର୍ଷଚରିତ ଆଉ କ'ଣ କାଦମ୍ବରୀ। କିଏ ଲେଖିଛନ୍ତି? ବାଣଭଟ୍ଟ ଲେଖିଛନ୍ତି। ଏବଂ ସେ ଯାହାଙ୍କ ଦରବାରରେ ଥିଲେ ତାଙ୍କ ନାଁ କ'ଣ ଥିଲା ନା ହର୍ଷବର୍ଦ୍ଧନ। ତ ହର୍ଷବର୍ଦ୍ଧନ ଜଣେ କିଙ୍ଗ ଥିଲେ, ମାନୁଛେ, ଜଣେ କିଙ୍ଗ ଥିଲେ ଏବଂ ଜଣେ ବୁକ୍ ମାନେ ଅଥର ବି ଥିଲେ। ସେ ବହୁତ ଭଲ ଭଲ ବହି ବି ଲେଖିଛନ୍ତି। କ'ଣ କ'ଣ ଲେଖିଛନ୍ତି? ନାଗାନନ୍ଦା, ଏখানে ନୋଟ୍ କରିଥିବ, ନାଗାନନ୍ଦା। ନାଗାନନ୍ଦା। ଆଉ କ'ଣ ଲେଖିଛନ୍ତି? ଆଉ ଲେଖିଛନ୍ତି ରତ୍ନାବଳୀ। ଲେଖିଛନ୍ତି କ'ଣ? ରତ୍ନାବଳୀ। ରତ୍ନାବଳୀ ଲେଖିଛନ୍ତି କିଏ ନା ତୁମର ହର୍ଷବର୍ଦ୍ଧନ ଲେଖିଛନ୍ତି। ଓକେ, ହଉ, ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ। ଦେଖ, ଏ ସୁଇଟେବୁଲ ବୟ ବହୁତ ଥର ଏକ୍ଜାମରେ ଆସିଛି ରେ। ଏ ସୁଇଟେବୁଲ ବୟ କିଏ ଲେଖିଛନ୍ତି? ଏ ସୁଇଟେବୁଲ ବୟ ଲେଖିଛନ୍ତି ବିକ୍ରମ ସେଠ। କିଏ ଲେଖିଛନ୍ତି? ବିକ୍ରମ ସେଠ। ହେଲା, ସେ କ'ଣ ଲେଖିଛନ୍ତି? ଏ ସୁଇଟେବୁଲ ବୟ। ଆଉ କ'ଣ ଆସିଲା? ଆମର ତ ଜାଣିଛ ଫେମସ୍ ଜଣେ, ୟାଙ୍କୁ ତ ସମସ୍ତେ ଜାଣିଥିବେ, ୱିଲିୟମ ସେକ୍ସପିୟରଙ୍କୁ। ୱିଲିୟମ ସେକ୍ସପିୟରଙ୍କର ଫେମସ୍ ବୁକ୍, ଏଇଟା ବହୁତ ଏକ୍ଜାମରେ ଆସିଛି, ହ୍ୟାମଲେଟ୍। ହ୍ୟାମଲେଟଟା ବହୁତ ଥର ଆସିଛି। ଓକେ, ହ୍ୟାମଲେଟ୍ ଆଉ ମ୍ୟାକବେଥ, ଏ ଦୁଇଟି ବୁକ୍ ହଉଛି କାହାର? ୱିଲିୟମ ସେକ୍ସପିୟର। ସେ ତ ବହୁତ ବହି ଲେଖିଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଯେଉଁଟା ଏକ୍ଜାମରେ ଅଧିକାଂଶ ଥର ଆସିଛି ସେଗୁଡ଼ା ହଉଛି ହ୍ୟାମଲେଟ୍ ଆଉ ମ୍ୟାକବେଥ। ଆଉ କ'ଣ ତ ଦେଖିଥିବ ପିକ୍ଚର କ'ଣ ନା ହରି ପଟର। ହରି ପଟର ଯେଉଁ ମୁଭି ଅଛି, ଯେଉଁ ପିକ୍ଚର ଦେଖିଛ, ହରି ପଟର ଯେଉଁ ଅଥର କିଏ ଥିଲେ ରେ? ଜେ.କେ. ରୋଲିଂ। କିଏ ଥିଲେ? ଜେ.କେ. ରୋଲିଂ। ଜେ.କେ. ରୋଲିଂ ହେଉଛନ୍ତି ହରି ପଟର କୁ ଯେଉଁ ଆମେ ମୁଭି ଏମିତି ବି ଦେଖିଛୁ, ଯେତିକି ବି ପାର୍ଟ ରହିଛି, ତାକୁ ଲେଖିଛନ୍ତି କିଏ? ହରି ପଟରକୁ ଲେଖିଛନ୍ତି କିଏ? ଜେ.କେ. ରୋଲିଂ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୟାଙ୍କୁ ତ ସମସ୍ତେ ଜାଣିଥିବ। ଲାଲା ଲାଜପତ ରାୟ, ତାଙ୍କୁ ଆଉ କ'ଣ କୁହାଯାଏ ରେ? ୟାଙ୍କୁ କୁହାଯାଏ ପଞ୍ଜାବ କେଶରୀ। କ'ଣ କୁହାଯାଏ ନା ପଞ୍ଜାବ କେଶରୀ। ପଞ୍ଜାବ କେଶରୀ, Lion of Punjab, Lion of Punjab, okay. ଏବଂ ସିଏ କ'ଣ କରିଥିଲେ ନା 1928 ମସିହାରେ ଯେତେବେଳେ ସାଇମନ କମିଶନ ଭାରତକୁ ଆଇଲା, ସାଇମନ କମିଶନ, ଓକେ, ଯେତେବେଳେ ଭାରତକୁ ଏଣ୍ଟ୍ରି କଲା, ସେଇ ସମୟରେ କ'ଣ ଲାହୋରରେ କ'ଣ କରିଥିଲେ ନା ସାଇମନ ଗୋ ବ୍ୟାକ୍ ଡାକରା ଦେଇଥିଲେ। Simon go back, Simon go back ଡାକରା ଦେଇଥିଲା ଏବଂ ଏଠି ତାଙ୍କ ସେଣ୍ଡର୍ସଙ୍କ ଅନୁମତି କ୍ରମେ ତାଙ୍କୁ କ'ଣ ହେଇଥିଲା ନା ଲାଠି ଚାର୍ଜ କରାଯାଇଥିଲା ଏବଂ ଲାଠି ଚାର୍ଜ କରି ୟାଙ୍କର ମୃତ୍ୟୁ ହେଇଥିଲା। କିଏ ନା ଲାଲା ଲଜପତ ରାୟ। ଏବଂ ସିଏ କ'ଣ କରିଛନ୍ତି? ତାଙ୍କର ଫେମସ୍ ବୁକ୍ ହେଉଛି ଅନହ୍ୟାପି ଇଣ୍ଡିଆ। ସେ ଗୋଟେ ଫେମସ୍ ବୁକ୍ ଲେଖିଛନ୍ତି ଯାହାର ନାଁ ଥିଲା ଅନହ୍ୟାପି ଇଣ୍ଡିଆ। ଆଉ କ'ଣ ଇଂଲଣ୍ଡସ୍ ଡେବ୍ଟ ଟୁ ଇଣ୍ଡିଆ ଆଉ ଦ ଆର୍ୟ ସମାଜ। ଦ ଆର୍ୟ ସମାଜ ମାଷ୍ଟ ବି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦ ଆର୍ୟ ସମାଜ, ଅନହ୍ୟାପି ଇଣ୍ଡିଆର ଲେଖକ କିଏ ନା ଲାଲା ଲାଜପତ ରାୟ। ଏବଂ ସିଏ ଗୋଟେ ସୋସାଇଟି ବି ଗଠନ କରିଥିଲେ, Servant of People Society, Servant of People Society। ମନେ ରଖିବ, ଇଏ ହେଉଛନ୍ତି ଲାଲା ଲାଜପତ ରାୟ କ'ଣ ନା Servant of People Society। Gokhale କ'ଣ କରିଥିଲେ? ଜି.କେ. ଗୋଖଲେ କ'ଣ କରିଥିଲେ ରେ? ସେ Servant of Indian Society, Servant of Indian Society। Confuse ହବନି ରେ, ଓକେ, because ଏଇ ଦୁଇଟା ମଧ୍ୟରେ କନଫ୍ୟୁଜ ହୁଅନ୍ତି ବହୁତ ପିଲା। ୟୁବରାଜ ସିଂ ଜାଣିଛ, famous cricketer. The Test of My Life ସେ କ'ଣ ଲେଖିଛନ୍ତି? ଗୋଟେ famous book The Test of My Life। The Test of My Life କିଏ ଲେଖିଛନ୍ତି? ୟୁବରାଜ ସିଂ। ତାପରେ ସବୁ ସଚିନ ତେନ୍ଦୁଲକର, ପ୍ଲେ ଇଟ୍ ମାଇ ୱେ। ଏଗୁଡ଼ା ଭୁଲିବନି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଥର ଆସିଛି ମଧ୍ୟ। ପ୍ଲେଇଂ ଇଟ୍ ମାଇ ୱେ କିଏ ଲେଖିଛନ୍ତି? ସଚିନ ତେନ୍ଦୁଲକର, ଓକେ। ତାପରେ ଦେଖ କିରଣ ଦେଶାଇ, ଇଏ ବି ଜଣେ ଫେମସ୍ ରାଇଟର ଅଟନ୍ତି। ସେ ଲେଖିଛନ୍ତି The Inheritance of Loss। The Inheritance of Loss କିଏ ଲେଖିଛନ୍ତି? କିରଣ ଦେଶାଇ। ମୁଁ ଡେଫିନେଟଲି କହିବି, ତମେ ଯେତେବେଳେ ଏକ୍ଜାମ ଯିବ, ଭିଡ଼ିଓ ଦେଖିକି ଯିବ। ବେଶୀ ସମୟର ହେବନି ଭିଡ଼ିଓଟି, 15ରୁ 20 ମିନିଟ୍ ଭିତରେ ବୋଧେ ଭିଡ଼ିଓ ହେଇପାରେ କିମ୍ବା ତାଠୁ କମ୍ ବି ସମୟ ହେଇପାରେ। କିନ୍ତୁ ତୁମେ ଯଦି ଦେଖିକି ଯିବ, ଡେଫିନେଟଲି ତୁମର ଫାଇଦାରେ ଆସିବ, ହେଲା। ତାପରେ ଦେଖ, ଇଏ ଜଣେ ଫେମସ୍ ରୁସ୍କିନ୍ ବଣ୍ଡ। କିଏ ନା ରୁସ୍କିନ୍ ବଣ୍ଡ। ସିଏ କ'ଣ ଲେଖିଛନ୍ତି? ଦ ବ୍ଲୁ ଆମରେଲା ଆଉ The Angry River। The Blue Umbrella, yes, The Blue Umbrella ଏବଂ ଦ ଏଙ୍ଗ୍ରି ରିଭର କିଏ ଲେଖିଛନ୍ତି? ରୁସ୍କିନ୍ ବଣ୍ଡ। ଆଉ ତାଙ୍କର କିଛି ଫେମସ୍ ବୁକ୍ ରୁସ୍କିନ୍ ବଣ୍ଡଙ୍କର କ'ଣ? The Room on the Roof ଲେଖିଛନ୍ତି, ଓକେ। ଆଉ Long Fox Dancing, My Autobiography ଏ କାହାର ନା ରୁସ୍କିନ୍ ବଣ୍ଡଙ୍କ। ରୁସ୍କିନ୍ ବଣ୍ଡ ବହୁତ ବଢ଼ିଆ। ଆଉ ଇଏ ତ ୟାଙ୍କର ଏକ୍ଜାମ ଉପରେ ହିଁ ଆସେ। ଆର୍.କେ. ନାରାୟଣ। ଆର୍.କେ. ନାରାୟଣଙ୍କର ଫେମସ୍ ବୁକ୍ ବେଶୀ ଆସେ ଏକ୍ଜାମରେ ମାଲଗୁଡି ଡେ। ମାଲଗୁଡି ଡେ ଏବଂ ଦ ଗାଇଡ୍ କିଏ ଲେଖିଛନ୍ତି? ଆର୍.କେ. ନାରାୟଣ। ମାଲଗୁଡି ଡେ ଏବଂ କ'ଣ ଦ ଗାଇଡ୍। ତାପରେ ସବୁ ଭଗତ ସିଂ କ'ଣ ଲେଖିଛନ୍ତି? Why I Am an Atheist କିଏ ଲେଖିଛନ୍ତି? ଭଗତ ସିଂ ଜାଣିଛ। ତାପରେ ବ୍ୟୋମକେଶ ବକ୍ସି କ'ଣ ଲେଖିଛନ୍ତି ରେ? ଦେଖ, ଗୋଟେ ବ୍ୟୋମକେଶ ବକ୍ସି ଲେଖିଛନ୍ତି ଯେଉଁ ସୁଶାନ୍ତ ସିଂ ରାଜପୁତ ଜାଣିଥିବ, ଗୋଟେ ପିକ୍ଚର କରିଥିଲେ ଯେ କି CID ହେଇଥିଲେ, ସେଟାକୁ କିଏ ଲେଖିଛନ୍ତି? ବନ୍ଦୋପାଧ୍ୟାୟ। ଏଟା ମନେ ରଖିବ, ହେଲା। ତାପରେ ଦେଖ ମହାତ୍ମା ଗାନ୍ଧୀ, ଯିଏକି ଆମର ଫାଦର ଅଫ ନେସନ ଯାହାକୁ କହିଦେବୁ ଆମେ। କିଏ ଫାଦର ଅଫ ନେସନ ନା ଫାଦର ଅଫ ନେସନ କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀକୁ କୁହାଯାଏ। ତ ଏଇ ଯେଉଁ ଫାଦର ଅଫ ନେସନ କିଏ କହନ୍ତି ନା କିଏ ଟାଇଟଲ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ଏସ୍.ସି. ବୋଷ। କ'ଣ ହେଇଥିଲେ ନା ତାଙ୍କୁ ଟାଇଟଲ ଦେଇଥିଲେ କ'ଣ? Father of nation, okay. ଏବଂ ତାଙ୍କୁ ମହାତ୍ମା ଟାଇଟଲ କିଏ ଦେଇଥିଲେ ରେ? ମହାତ୍ମା ଟାଇଟଲ ତାଙ୍କୁ ଦେଇଥିଲେ ଆର୍.ଏନ୍. ଟାଗୋର। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଫାଦର ଅଫ ନେସନ ବୋଲି କହିଥିଲେ। ଏବଂ ସେ ରବୀନ୍ଦ୍ରନାଥ ଟାଗୋରକୁ କ'ଣ କହିଥିଲେ ନା ଗୁରୁଦେବ। ରବୀନ୍ଦ୍ରନାଥ ଟାଗୋରକୁ ସେ ଗୁରୁଦେବର ଟାଇଟଲ ଦେଇଥିଲେ, ଗୁରୁଦେବ। Okay, good. ତାପରେ କ'ଣ ନା ମହାତ୍ମା ଗାନ୍ଧୀଙ୍କର ଫେମସ୍ ବୁକ୍ ଦେଖ, ସେ କ'ଣ କ'ଣ ଲେଖିଛନ୍ତି ନା ସେ ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ଯିଏକି 1927ରେ ଲେଖିଥିଲେ। ଏବଂ ଏଇ ଯେଉଁ ବୁକ୍ଟାକୁ କିଏ ଇଏ ଲେଖିଥିଲେ ଗୁଜରାଟୀ ଲାଙ୍ଗୁଏଜରେ। କ'ଣ ଲେଖିଥିଲେ? ଗୁଜରାଟୀ ଲାଙ୍ଗୁଏଜରେ ଲେଖିଥିଲେ। ଏବଂ ଏଇ ବହିକୁ ଇଂଲିଶରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ଇଂଲିଶରେ ଟ୍ରାନ୍ସଲେଟ୍ କିଏ କରିଥିଲେ ରେ ନା ମହାଦେବ ଦେଶାଇ। ମହାଦେବ ଦେଶାଇ କ'ଣ କରିଥିଲେ? ଇଂଲିଶ ଟ୍ରାନ୍ସଲେଟ୍ କରିଥିଲେ। ଆଉ କ'ଣ ଲେଖିଥିଲେ ନା ହିନ୍ଦ ସ୍ୱରାଜ। ହିନ୍ଦ ସ୍ୱରାଜ ଆଉ ଇଣ୍ଡିଆନ ହୋମ ରୁଲ ଲେଖିଥିଲେ କିଏ? ମହାତ୍ମା ଗାନ୍ଧୀ। ଆଉ Gokhale is my political guru, Gokhale is my political guru, must be important. ଆମେ ବି ଜାଣିଛୁ ଯେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ ରେ? ଗୋଖଲେ। ଓକେ, ଆଉ ଜାଣିଛ ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ନ୍ୟୁଜ ପେପର? ବହୁତ କ୍ୱେଶ୍ଚନ ଆସିଛି। ନ୍ୟୁଜ ପେପର କ'ଣ? ମହାତ୍ମା ଗାନ୍ଧୀଙ୍କର ଫାଷ୍ଟ ନ୍ୟୁଜ ପେପର ହେଉଛି ଇଣ୍ଡିଆନ ଓପିନିଅନ। ଇଣ୍ଡିଆନ ଓପିନିଅନ, ଯିଏକି ସେ ସାଉଥ ଆଫ୍ରିକାରେ ଥିବା ସମୟରେ ଲେଖିଥିଲେ। ଓକେ, ତାପରେ ଦେଖ, ଫର୍ମର ପ୍ରେସିଡେଣ୍ଟ ଯିଏ ଥିଲେ ୟୁଏସଏ ର, କିଏ? ୟୁଏସଏ ର ଥିଲେ ବାରାକ ଓବାମା। ତାଙ୍କର famous book Dreams for My Father, Dreams for My Father. Okay, ବହୁତ ବଢିଆ ଫେମସ୍ ବୁକ୍ ଲେଖିଥିଲେ Dreams for My Father. ତୁମ ବାପା ମାଙ୍କର ବି ଡ୍ରିମ୍ସ ଥିବ ଯେ ତୁମେ OSSC ରେ ଅମିନ ହଉ କି ଏନି ପୋଷ୍ଟ ଆଚିଭ୍ କରିନିଅ। ସୋ ତୁମେ ତୁମର ଜବ୍ ପାଇଲା ପରେ ତୁମେ ତୁମର ଷ୍ଟୋରି ଲେଖିବ ଯେ ନା, ମୁଁ ଏମିତି ପାଇଁ ଜବ୍ ପାଇଲି। ଓକେ, ତ ଆଶା କରୁଛି ଆମ ନିଟ୍ ସଜେସନ ତୁମକୁ ସବୁବେଳେ ହେଲ୍ପ କରୁଛି ଏବଂ ହେଲ୍ପ କରୁଥିବ ମଧ୍ୟ। ତୁମମାନଙ୍କର ସପୋର୍ଟ ଦରକାର ଯିଏକି ଆମକୁ 1K କରିବାରେ, ତ ଆମେ ଲାଇଭ୍ କରିପାରିବା। ସୋ ଏବଂ ମୁଁ ଡେଫିନେଟଲି କହିବି, ଯେତେବେଳେ ଏକ୍ଜାମ ଯିବା ପୂର୍ବରୁ ଏ ଭିଡ଼ିଓକୁ ଦେଖିକି ଯିବ, କାହିଁକି ନା ଡେଫିନେଟଲି ଗୋଟେ ନା ଗୋଟେ ବୁକ୍ ତୁମର ଆସିବ ହିଁ ଆସିବ। ଓକେ, 95, 90% ଚାନ୍ସ ଅଛି, କିନ୍ତୁ 10% ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଯଦି ଭଗବାନ ଆଶୀର୍ବାଦ ଦେଇଦେଲେ ତାହେଲେ ପାଇଯିବ। ତାପରେ ଦେଖ, ହିଟଲର ଜାଣିଛ? ହିଟଲର କ'ଣ ଲେଖିଛନ୍ତି? ମେ କ୍ୟାମ୍ପ। ମେ କ୍ୟାମ୍ପ ଲେଖିଛନ୍ତି କିଏ? ହିଟଲର। ତାପରେ ଏଇଟା ବହୁତ ଥର ପଡିଛି, ୱାର ଆଣ୍ଡ ପିସ୍, ଯିଏକି ଲେଖିଛନ୍ତି ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟ ଯିଏକି ଗାନ୍ଧିଜୀଙ୍କର ସ୍ପିରିଚୁଆଲ ଗୁରୁ ଥିଲେ। ଓକେ, ଗାନ୍ଧିଜୀଙ୍କର ସ୍ପିରିଚୁଆଲ ଗୁରୁ କିଏ ଥିଲେ ନା ଲିଓ ଟଲଷ୍ଟୟ। କ'ଣ ଲେଖିଛନ୍ତି? War and piece. ଗାନ୍ଧିଜୀଙ୍କ ସ୍ପିରିଚୁଆଲ ଗୁରୁ ଥିଲେ। ଓକେ, ଏବଂ ତାଙ୍କର ଏହା ଫେମସ୍ ବୁକ୍ ଥିଲା ୱାର ଆଣ୍ଡ ପିସ୍, ଯୁଦ୍ଧ ଏବଂ ଶାନ୍ତି। ତାପରେ ଷ୍ଟିଫେନ ହକିଂସ କିଏ ଲେଖିଛନ୍ତି ଦେଖ, ସେ ଲେଖିଛନ୍ତି A Brief History of the Time from Big Bang to the Black Holes. ଆମର ଯେଉଁ ୟୁନିଭର୍ସରେ କ'ଣ କ'ଣ ରହୁଛି, ଷ୍ଟାର ରହୁଛି, ପ୍ଲାନେଟ ରହୁଛି, ଯାହା ବି ରହୁଛି, ଏ ଯେଉଁ ବିగ్ ବ୍ୟାଙ୍ଗ ଥିଓରିଟା କେମିତି ଆସିଗଲା ଏବଂ ସେଇ ମଧ୍ୟରେ କେମିତି କୋଉ କୋଉ ଗ୍ରହ ମଧ୍ୟରେ ଟକ୍କର ହେଲା, ତାପରେ କ'ଣ କମେଟ୍ସ କି ହେଲା କି ନାହିଁ, ଯାହା ବି ଅଛି। ଏ ଜଣେ ସାଇଣ୍ଟିଷ୍ଟ ଅଟନ୍ତି, ହେଲା। ତ ସିଏ କ'ଣ ଲେଖିଛନ୍ତି ନା Big Bang to Black Hole. Okay, କିଏ ଲେଖିଛନ୍ତି ନା ଷ୍ଟିଫେନ ହକିଂସ। ଦେଖିବ, ମାଷ୍ଟ ବି ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଥର କ୍ୱେଶ୍ଚନ ଆସେ। ପୁଣି ଆସିଗଲା ହରି ପଟର। କିଏ ଲେଖିଛନ୍ତି ରେ? ଜେ.କେ. ରୋଲିଂ। ଜେ.କେ. ରୋଲିଂ ଲେଖିଛନ୍ତି ହରି ପଟର, ମାଷ୍ଟ ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଫେମସ୍ ଜାଣିଥିବ, ଜଣେ ପୋଏଟ ଅଛନ୍ତି ଯିଏକି ଲେଖିଛନ୍ତି, ଗୋଟେ ପିକ୍ଚର ବି ୟା ନାମରେ ଅଛି, ହାଫ ଗର୍ଲଫ୍ରେଣ୍ଡ। ହାଫ ଗର୍ଲଫ୍ରେଣ୍ଡ କିଏ ଲେଖିଛନ୍ତି ରେ? ଚେତନ ଭଗତ। ଚେତନ ଭଗତ। ତାଙ୍କର ଗୋଟେ ଏଇ ରିସେଣ୍ଟଲି ଗୋଟେ ବୁକ୍ ଲେଖିଛନ୍ତି ସେ, 400 Days। 400 Days ଲେଖିଛନ୍ତି କିଏ? ଚେତନ ଭଗତ। ମନେ ରଖିବ, 400 ଡେଜ୍ ଏବଂ ହାଫ ଗର୍ଲଫ୍ରେଣ୍ଡ କିଏ ଲେଖିଛନ୍ତି? ଚେତନ ଭଗତ। ଓକେ, ଆଉ କଣ ଲେଖିଛନ୍ତି ନା ଆବୁଲ ଫାଜଲ ଲେଖିଛନ୍ତି କଣ ରେ? ଆଇନ ଇ ଆକବରୀ। ଆଇନ ଇ ଆକବରୀ ଆଉ ଆକବର ନାମା କିଏ ଲେଖିଲେ? ଆଇନ ଇ ଆକବରୀ, ଆକବର ନାମା ଲେଖିଲେ ଆବୁଲ ଫାଜଲ। ପୁଣି କହୁଛି, ରିପିଟ ହେଲା, ଇଏ ହଉଛନ୍ତି ଆକବରଙ୍କ ଦରବାର ଜଣେ କବି ଥିଲେ। ଆକବରଙ୍କ ଦରବାର ଜଣେ କବି ଥିଲେ। ଓକେ, ଇଏ ହଉଛି ଷ୍ଟାଟିକ ଜିକେ। ଓକେ, ତାପରେ ଦେଖ, ଅମର୍ତ୍ୟ ସେନ କଣ ଲେଖିଛନ୍ତି ରେ? ଅମର୍ତ୍ୟ ସେନ ଲେଖିଛନ୍ତି, ସିଏ ହଉଛନ୍ତି ଜଣେ ଭାରତ ରତ୍ନ ପାଇଛନ୍ତି ଏମିତିରେ ବି ଆମ ଦେଶରୁ। ଅମର୍ତ୍ୟ ସେନ କଣ ଲେଖିଛନ୍ତି? ସିଏ ହଉଛି ନୋବେଲ ପ୍ରାଇଜ ପାଇଥିଲେ। କେବେ ନା ନୋବେଲ ପ୍ରାଇଜ ଜାଣିଛ? ନୋବେଲ ପ୍ରାଇଜ ବେସିକାଲି ଆମର ଛଅଟି ଫିଲ୍ଡରେ ଦିଆଯାଏ। ଓକେ, ତ ଏଇ ଛଅଟି ମଧ୍ୟରୁ ଇକୋନୋମିକ୍ସରେ ସେ ନୋବେଲ ପ୍ରାଇଜ ପାଇଛନ୍ତି ଏବଂ ଇକୋନୋମିକ୍ସରେ ସେ କଣ କରିଛନ୍ତି? ନୋବେଲ ପ୍ରାଇଜ ପାଇଛନ୍ତି। ଇକୋନୋମିକ୍ସକୁ ଆମେ ଲାଷ୍ଟରେ ଆଡ୍ କରିଛୁ। ଲାଷ୍ଟରେ ଇକୋନୋମିକ୍ସ ଆଡ୍ କରାଗଲା। କେବେ ଆଡ୍ କରାଗଲା? 1968 ଆଡ୍ କରାଗଲା। ଏବଂ ଏଇ ଅମର୍ତ୍ୟ ସେନ ଯୋଉ ଇକୋନୋମିକ୍ସ ପାଇଁ ପାଇଲେ, ସେ ଇକୋନୋମିକ୍ସର ନାମ କଣ ଥିଲା? Welfare economics. Welfare economics ପାଇଁ ପାଇଥିଲେ। ଏବଂ ଠିକ କେତେ ପାଇଲେ ନା ଇଏ ପାଇଲେ 1998 ମସିହାରେ ଇକୋନୋମିକ୍ସରେ କଣ ପାଇଲେ? ନୋବେଲ ପ୍ରାଇଜ ପାଇଲେ। ଠିକ 1999 ତାଙ୍କୁ କଣ କରାଗଲା ନା ଭାରତ ରତ୍ନ ତାଙ୍କୁ ପ୍ରୋଭାଇଡ କରାଗଲା। ଓକେ, ତ ସିଏ କିଛି ଫେମସ ବୁକ୍ ଲେଖିଛନ୍ତି। ସେ ବୁକ୍ କୁ ଦେଖ, Development as a Freedom, Development as a Freedom, the Argumentative Indian, ଏଟା ପଢିବ, ବହୁତ ବଢିଆ ବହିଟା, ଏବଂ ଦ ଆଇଡିଆ ଅଫ ଜଷ୍ଟିସ। ଏଇ ତିନୋଟି ବୁକ୍ ତାଙ୍କର ଫେମସ ବୁକ୍ ଯିଏକି ସେ ଲେଖିଛନ୍ତି। Must be important, Development as a Freedom, ତାପରେ ଆଉ କଣ ଦ ଆର୍ଗୁମେଣ୍ଟେଟିଭ ଇଣ୍ଡିଆ, ଆଉ ହଉଛି ଦ ଆଇଡିଆ ଅଫ ଜଷ୍ଟିସ। ମେରି କମକୁ ସମସ୍ତେ ଜାଣିଥିବ। ସେ ଲେଖିଛନ୍ତି ତାଙ୍କର ଗୋଟେ ଫେମସ ବୁକ୍ ଅନବ୍ରେକେବଲ। ଅନବ୍ରେକେବଲ କିଏ ଲେଖିଛନ୍ତି? ମେରି କମ୍। ଏବଂ ଅରବିନ୍ଦ ଆଡିଗା, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏକି ତାଙ୍କର ଫାଷ୍ଟ ବୁକ୍ ଲେଖିଥିଲେ ଏବଂ ଏଇ ବୁକ୍ ପାଇଁ ସେ ମେନ୍ ବୁକର ପ୍ରାଇଜ ବି ପାଇଛନ୍ତି। ମେନ୍ ବୁକର ପ୍ରାଇଜ ହେଲା, ମେନ୍ ବୁକର ପ୍ରାଇଜ ବି ପାଇଛନ୍ତି କିଏ? White tiger. White tiger ପାଇଁ ପାଇଛନ୍ତି କିଏ? ଅରବିନ୍ଦ ଆଡିଗା।
ଓକେ, ସୋ ଫ୍ରେଣ୍ଡସ୍, ଆଜି ଥିଲା ଏତିକି କ୍ୱେଶ୍ଚନ୍। ତ ମୁଁ ଡେଫିନେଟଲି କହିବି, ତୁମେ ଏକ୍ଜାମ୍ ଯିବା ପୂର୍ବରୁ ଏଇଭଳି କ୍ୱେଶ୍ଚନ୍କୁ ଦେଖିକରି ଯିବ। OSSSC ଏକ୍ଜାମ୍ରେ ତ ହୁଏତ ଆମର ଆର୍ଆଇରେ କ୍ୱେଶ୍ଚନ୍ ଆସିନି ମାନୁଛି, ବଟ୍ ଏଇଠି ଡେଫିନେଟଲି କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି 90 to 95%। ତ ଇଏ ହେଉଛି ଷ୍ଟାଟିକ୍ ଜିକେ ହିସାବରେ ରହୁଛି ତୁମର ଷ୍ଟାଟିକ୍ ଜିକେ। ତମେ ମୁଁ କହିବି ଏକ୍ଜାମ୍ ଯିବା ପୂର୍ବରୁ ଦେଖିକି ଯିବ ଏବଂ ତୁମମାନଙ୍କ ସପୋର୍ଟ ଫଳରେ ତୁମେ ଯଦି ଆମର 1K କରିଦେଉଛ, ତ ସୋ ଆମେ ପୁଣି ଲାଇଭ୍ ଆସିପାରିବା ଏବଂ ତୁମ ସହ ଯେଉଁ ଆମର ମକ୍ ଟେଷ୍ଟ ଆମେ ପ୍ରସ୍ତୁତ କରିଛୁ, ଯାହା ବି ହଉ ତୁମ ସହିତ ଲାଇଭ୍ ଦେଇଥାନ୍ତେ, ସୋ ତାହା ସମ୍ପୂର୍ଣ୍ଣ ହେଇପାରିବ। ତ ତୁମମାନଙ୍କ ସପୋର୍ଟ ଦରକାର। ତ thank you, all the best, ଭଲସେ ଏକ୍ଜାମ୍ ଦିଅ।